ଉଭୟ ପାକିସ୍ତାନ ଓ ଚୀନ ସୀମାରେ ଲାଗି ରହିଥିବା ଉତ୍ତେଜନା କାରଣରୁ ଭାରତ ପାଇଁ ଏବେ ସୀମାର ସୁରକ୍ଷା ଅଧିକ ଜରୁରୀ ହୋଇପଡ଼ିଛି। ଚୀନ ସୀମାକୁ ଲାଗି ରହିଥିବା ନିୟନ୍ତ୍ରଣ ରେଖା ଏଲ୍ଏସି ଏବଂ ପାକିସ୍ତାନ ସୀମାକୁ ଲାଗିଥିବା ଏଲ୍ଓସିରେ ଏବେ ସର୍ବାଧିକ ଆଲର୍ଟରେ ରହିଛି ସେନା। ଏଭଳି ସମୟରେ ସୀମାରେ ଶତ୍ରୁର ମୁକାବିଲା ପାଇଁ ଭାରତ ତିଆରି କରୁଥିବା ଷ୍ଟିଲ୍ଥ ଡ୍ରୋନ୍ ଆଗାମୀ ଦିନରେ ବାୟୁସେନାର କ୍ଷମତାକୁ ଆହୁରି ବଢ଼ାଇ ଦେବ ବୋଲି ଆକଳନ କରାଯାଉଛି। ଚୀନର ବିସ୍ତାରବାଦୀ ନୀତି ଏବଂ ପାକିସ୍ତାନର ଛଦ୍ମଯୁଦ୍ଧ ଯୋଗୁଁ ଭାରତ ନିଜ ସୀମାର ସୁରକ୍ଷା ପାଇଁ ଏବେ ସର୍ବାଧିକ ଆଲର୍ଟରେ ରହିଛି। ଅତି ଘାତକ ତଥା ଅତ୍ୟାଧୁନିକ ଅସ୍ତ୍ରରେ ସଜ୍ଜିତ ଏହି ଡ୍ରୋନ୍ ଶତ୍ରୁପକ୍ଷର ଯେକୌଣସି ରାଡରକୁ ଚକମା ଦେଇ ଶତ୍ରୁକୁ ବିନାଶ କରିବାର କ୍ଷମତା ରଖିଛି। ଏବେ ବାଙ୍ଗାଲୋରରେ ଚାଲିଥିବା ଏରୋ ଇଣ୍ଡିଆ ଶୋରେ ଭାରତର ଏହି ୱାରିଅର ଡ଼୍ରୋନ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ଏହି ଡ୍ରୋନ୍କୁ ୱାରିଅର ନାମରେ ନାମିତ କରାଯାଇଛି ଏବଂ ସମ୍ପୂର୍ଣ୍ଣ ସ୍ୱଦେଶୀ ଯୁଦ୍ଧ ବିମାନ ତେଜସର ପ୍ଲାଟଫର୍ମରେ ଏହି ଡ୍ରୋନ୍ର ବିକାଶ କରାଯାଉଛି। ଯୁଦ୍ଧ ସମୟରେ ଅନ୍ୟ ତେଜସ୍ ବିମାନରେ ଥିବା ପାଇଲଟଙ୍କ ସହ ତାଳମେଳ ରଖି ଏହି ଡ୍ରୋନ୍ ଟାର୍ଗେଟ ଧ୍ୱଂସ କରିବ। ଭବିଷ୍ୟତର ଯୁଦ୍ଧ କେବଳ ବାୟୁସେନାର ଶକ୍ତି ଉପରେ ଅଧିକ ନିର୍ଭରଶୀଳ ରହିବାକୁ ଥିବାରୁ ଭାରତର ଏହି ଷ୍ଟିଲ୍ଥ ଡ୍ରୋନ୍ ଆକାଶରେ ଯୁଦ୍ଧ ରଣନୀତିକୁ ବଦଳାଇ ଦେବ। ୱାରିଅର ଡ଼୍ରୋନ ବିଶ୍ୱର ଅନ୍ୟ ଆକ୍ରମଣକାରୀ ଡ୍ରୋନ୍ ଠାରୁ ସମ୍ପୂର୍ଣ୍ଣ ଅଲଗା ଏବଂ ଏହାକୁ କୌଣସି ସର୍ଭେଲାନ୍ସ ସିଷ୍ଟମ ଧରିପାରିବ ନାହିଁ ବୋଲି କୁହାଯାଇଛି। ପୂର୍ବ ଲଦାଖ ପ୍ରକୃତ ନିୟନ୍ତ୍ରଣ ରେଖା ଅଞ୍ଚଳରେ ଚୀନର ବିସ୍ତାରବାଦୀ ନୀତି ପାଇଁ ଏବେ ତୀବ୍ର ଉତ୍ତେଜନା ଲାଗି ରହିଛି। ଉଭୟ ପଟେ 50,000ରୁ ଅଧିକ ସେନା ମୁତୟନ ହୋଇଛନ୍ତି ଏବଂ ଚୀନ ସେନାର ଆକ୍ରମଣର ଷଡ଼ଯନ୍ତ୍ରକୁ ଭାରତ ପଣ୍ଡ କରୁଛି। ଏଭଳି ସ୍ଥିତିରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପ୍ରଶାସନ ପ୍ରଥମ ଥର ପାଇଁ ଏ ବାବଦରେ ବିବୃତି ଜାରି କରି ଚୀନକୁ କଡ଼ା ସମାଲୋଚନା କରିଛି। ଚୀନ ନିଜର ବିସ୍ତାରବାଦୀ ଯୋଜନାକୁ ଆଗକୁ ବଢ଼ାଇବା ପାଇଁ ସର୍ବଦା ଷଡ଼ଯନ୍ତ୍ର କରୁଛି ଏବଂ ପଡ଼ୋଶୀଙ୍କୁ ଡରାଉଛି ବୋଲି ଆମେରିକା କହିଛି। ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦକୁ ନେଇ ଲାଗି ରହିଥିବା ସ୍ଥିତି ଉପରେ ଆମେ ନଜର ରଖିଛୁ ଏବଂ ଏ ବାବଦରେ ଉଭୟ ରାଷ୍ଟ୍ର ମଧ୍ୟରେ ସିଧାସଳଖ ଆଲୋଚନାକୁ ପ୍ରୋତ୍ସାହିତ ଦେବୁ ବୋଲି ଆମେରିକା ଜାତୀୟ ସୁରକ୍ଷା ପରିଷଦ ପ୍ରବକ୍ତା ଏମିଲି ଜେ ହର୍ନ କହିଛନ୍ତି। ତେବେ ଚୀନର ବିସ୍ତାରବାଦୀ ନୀତି ବିରୋଧରେ ଆମେ ମିତ୍ରମାନଙ୍କ ସହିତ ରହିବୁ ଏବଂ ମିତ୍ର ରାଷ୍ଟ୍ରମାନଙ୍କ ସୁରକ୍ଷାକୁ ସର୍ବାଧିକ ପ୍ରାଥମିକତା ଦେବୁ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, ଗତବର୍ଷ ମେ 5 ତାରିଖ ପୂର୍ବ ଲଦାଖରେ ଚୀନ ଓ ଭାରତ ସେନା ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ଚୀନ ପଟୁ ଯେକୌଣସି ଆକ୍ରମଣର କଡ଼ା ଜବାବ ଦେବାକୁ ଭାରତ ପ୍ରସ୍ତୁତ ରହିଛି। ଚୀନର ଷଡ଼ଯନ୍ତ୍ରକୁ ଦୃଷ୍ଟିରେ ରଖି ଭାରତ ବିଭିନ୍ନ ରେଞ୍ଜର କ୍ଷେପଣାସ୍ତ୍ର ମୁତୟନ କରିଛି ଏବଂ ଯୁଦ୍ଧ ବିମାନଗୁଡ଼ିକ ନିୟମିତ ବ୍ୟବଧାନରେ ଉଡ଼ାଣ ଭରୁଛନ୍ତି। ଫେଲ୍ ମାରିଲା ପାକିସ୍ତାନର ଚାଲାକି। ବାରମ୍ବାର ସୀମା ଉପରେ ଗୁଇନ୍ଦା ଭାବେ ନଜର ରଖିବାକୁ ଉଦ୍ୟମ କରୁଛି ପାକିସ୍ତାନ, କିନ୍ତୁ ତାର ସମସ୍ତ ଯୋଜନାକୁ ଫେଲ୍ କରିଦେଉଛି ଭାରତୀୟ ସେନା। ଏହି ପରିପ୍ରେକ୍ଷୀରେ ଆଜି ପୁଣି ସୀମାରେ ପାକିସ୍ତାନର ଡ୍ରୋନ୍ ଦେଖିବାକୁ ମିଳିଥିଲା, ଯାହାକୁ ଭାରତୀୟ ସେନା ଗୁଳି କରିଦେଇଛନ୍ତି। ଖବର ଅନୁଯାୟୀ, 89 ବାଟାଲିୟନ ଅଧୀନରେ ଥିବା ସୀମାରେ ଆଜି ସକାଳ ସମୟରେ ଏକ ପାକିସ୍ତାନୀ ଡ୍ରୋନ୍ ବୁଲୁଥିବାର ଦେଖିବାକୁ ମିଳିଥିଲା। ଡ୍ରୋନ୍ଟି ଭାରତୀୟ ସୀମାରେ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିଲା, ଯାହାକୁ ଦେଖି ସୁରକ୍ଷାକର୍ମୀମାନେ ସଜାଗ ହୋଇଯାଇଥିଲେ। ତୁରନ୍ତ ସୁରକ୍ଷାକର୍ମୀମାନେ ଡ୍ରୋନ୍କୁ ଗୁଳି କରିଥିଲେ। ସୁରକ୍ଷାକର୍ମୀଙ୍କ ଗୁଳି ପରେ ଡ୍ରୋନ୍ଟି ପାକିସ୍ତାନ ସୀମାପଟୁ ପଳାଇ ଯାଇଥିଲା। ସୂଚନାଯୋଗ୍ୟ ଯେ ପାକିସ୍ତାନ ଲଗାତାର ଭାବେ ଭାରତୀୟ ସୀମାରେ ଗୁଇନ୍ଦାଗିରି କରିଆସୁଛି। ଗତ 2 ମାସ ମଧ୍ୟରେ 11 ଥର ପାକିସ୍ତାନୀ ଡ୍ରୋନ୍ ଭାରତୀୟ ସୀମାରେ ଅନୁପ୍ରବେଶ କରିଛି, ଯାହାକୁ ଭାରତୀୟ ସେନା ପଣ୍ଡ କରିଛନ୍ତି।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।